ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଦଶମ ଶ୍ରେଣୀ SA1 ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସାମ୍ପଲ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ତୁମେ ଯଦି S1 ପରୀକ୍ଷାରେ A+ grade ରଖିବାକୁ ଚାହୁଁଛ, 50ରୁ 50 ନମ୍ବର ରଖିବାକୁ ଚାହୁଁଛ, ତାହେଲେ ଏସବୁ ପ୍ରଶ୍ନ ତୁମକୁ ସାହାଯ୍ୟ କରିବ। ଆମ ଚ୍ୟାନେଲ ଡେସ୍କ୍ରିପସନ୍ରେ ଅନେକ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନପତ୍ର ଦିଆଯାଇଛି। ସେଇ ଅଭ୍ୟାସ ପ୍ରଶ୍ନପତ୍ର ଗୁଡ଼ିକୁ ତୁମ ଟେକ୍ସଟ ବୁକ୍ ପଢ଼ିବା ସହିତ ତାକୁ ଅଭ୍ୟାସ କର, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ପ୍ରଥମ ପ୍ରଶ୍ନ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନଟି କହିଲା, "Beware of pickpockets. This is dash sentence." Beware of pickpocket, ଏଥିରେ ଆମେ ଦେଖିଲେ ଯେ ପକେଟ୍ ମାର ପ୍ରତି ସାବଧାନ। ଏଠି ଆମକୁ ସତର୍କ କରାହେଉଛି ନା କହିଲା ନା ଏକ୍ସକ୍ଲାମେଟୋରୀ, ଇମ୍ପେରେଟିଭ୍, ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍। ତ ଆମେ ଦେଖିବା, ଯେହେତୁ ଆମକୁ ଏଠି ସତର୍କ କରାହେଉଛି ନାଇଁ କି, ଆମେ ଜାଣିଛନ୍ତି ଆଦେଶ, ଅନୁରୋଧ ବା ସତର୍କ ଯଦି କରାଯିବ, ତାହେଲେ ସେଭଳି ସେଣ୍ଟେନ୍ସକୁ ଆମେ କ'ଣ ବୋଲି କହୁଛନ୍ତି ପିଲାମାନେ? ଇମ୍ପେରେଟିଭ୍ ସେଣ୍ଟେନ୍ସ କହୁଛନ୍ତି ନା? Very good, very good. ଯଦି ଏକ୍ସକ୍ଲାମେସନ୍ ଥାନ୍ତା, ତାହେଲେ ଏକ୍ସକ୍ଲାମେସନ୍ ମାର୍କ ଥାନ୍ତା, ଇଣ୍ଟରୋଗେଟିଭ୍ ହେଇଥିଲେ କ୍ୱେଶ୍ଚିନ୍ ମାର୍କ ଥାନ୍ତା, ଡିକ୍ଲାରେଟିଭ୍ ହେଇଥିଲେ ବିବୃତ୍ତି ଦିଆ ହେଇଥାନ୍ତା। ତେଣୁ ଏଇଠି ଆମକୁ କ'ଣ କରେ ସତର୍କ କରାହେଇଛି, ତେଣୁ ଏଇଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଇଯିବ। ବୁଝିପାରିଲେ ନା ପିଲାମାନେ? ଫଟାଫଟ ପ୍ରତି ପ୍ରଶ୍ନର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ କରିଦିଅ। ଶେଷରେ ତୁମର 50ରୁ କେତେ ନମ୍ବର ଆସିଲା ସାହାଯ୍ୟ କର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର। ଏସବୁ ଭିଡ଼ିଓ ଗୁଡ଼ିକ ତୁମକୁ ସାହାଯ୍ୟ କରିବ ପ୍ରାକ୍ଟିସ୍ ପାଇଁ। ଆମେ ତୁମର SA1 ପରୀକ୍ଷା ପୂର୍ବରୁ ଏଭଳି ସମସ୍ତ ପ୍ରଶ୍ନ ତୁମକୁ ଅଭ୍ୟାସ କରାଇଦେବୁ ଆମ ଚ୍ୟାନେଲରେ, ଯାହା ତୁମକୁ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ତୁମେ ଫଟାଫଟ ପରୀକ୍ଷାରେ ପ୍ରଶ୍ନ ସବୁର ଉତ୍ତର ଦେଇପାରିବ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2 କହିଲା, "State which of the following is grammatically acceptable." ତ କେଉଁଠି ଗ୍ରାମାଟିକାଲି ଗ୍ରହଣୀୟ ଆମେ ଦେଖିବା। ତାହେଲେ "What a beautiful garden it is," option ଏଠି ଦେଲା, "What a beautiful garden is it," "What a beautiful it is," "What a beautiful garden is." ତ ଆମେ ଦେଖିବା ଯେ ଚାରୋଟି ଭିତରୁ ଆମେ ଯଦି ଦେଖିବା ଯେ ଆମକୁ ସେଣ୍ଟେନ୍ସଟା ଅଛି, ଯାକୁ ଯଦି ଆମେ ଡିକ୍ଲେରେଟିଭ୍ ସେଣ୍ଟେନ୍ସ କରିବା, ତାହେଲେ କ'ଣ ହେବ ନା "It is a beautiful garden, it is a beautiful garden." ଯେତେବେଳେ ଆମେ ଆକୁ ଏକ୍ସକ୍ଲାମେସନ୍ କରୁଛୁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରୁଛନ୍ତି, ସେତେବେଳେ ଆମେ what or ହାଉ ଲଗେଇବା। ତ ପ୍ରଥମେ ଆମେ ଦେଖିବା ଫାଷ୍ଟ କ'ଣ ଲାଗିଯିବ ନା ହ୍ୱାଟ୍ ଲାଗିଯିବ। ହ୍ୱାଟ୍ ପରେ କ'ଣ ଲଗେଇବା? What a beautiful garden, ତାପରେ ରହିବ ଇଟ୍, ତାପରେ ରହିବ ଇଜ୍। ତ ସବଜେକ୍ଟ ପରେ ହିଁ ଭର୍ବଟି ଏଠି ରହିବ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଶେଷରେ ଇଜ୍ ରହିବ ଏଠି। ତେଣୁ ଆମେ ଦେଖିବା ଯେ ପ୍ରଥମ ସେଣ୍ଟେନ୍ସଟି ଆମର ଠିକ୍ ଅଛି, "What a beautiful garden it is." Very good ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରିଦେଇଛନ୍ତି ନା? ନେକ୍ସଟ ଯିବା ପ୍ରଶ୍ନ ପିଲାମାନେ, ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରଶ୍ନ ନମ୍ବର 3 ଆମକୁ ଦେଲା ଯେ "What do you usually go this way? Above sentence dash sentence." ହେଲା ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ଡିକ୍ଲାରେଟିଭ୍। ତ ଏଠି ଆମେ ଦେଖିବା, ଯେହେତୁ ଏଠି କ୍ୱେଶ୍ଚିନ୍ ମାର୍କ ଅଛି, ତେଣୁ ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେବେ ବି ହେଇପାରିବନି। ବାକି ରହିଲା ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ କଥା ଆମେ ଚିନ୍ତା କରିବା। ତ ଆମେ ଯଦି କମ୍ପାଉଣ୍ଡ ଦେଖିଥାନ୍ତେ, ସେ ଗୋଟେ କ'ଣ ହେଇଥାନ୍ତା ନା ଆମର କୋଅର୍ଡିନେଟିଭ୍ କଞ୍ଜକ୍ସନ୍ ଥାନ୍ତା ନା, ଯେମିତି and, or, but, not only but also ଏସବୁ ରହିଥାନ୍ତା। କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଥିଲେ ଗୋଟେ ମେନ୍ କ୍ଲଜ୍, ଗୋଟେ ସବଅର୍ଡିନେଟ୍ କ୍ଲଜ୍ ରହିଥାନ୍ତା। ତେଣୁ ଏ ତିନୋଟି ଯେହେତୁ ନାହିଁ, ତାହେଲେ ଏଇଟା ଗୋଟେ କି ସେଣ୍ଟେନ୍ସ ପିଲାମାନେ? ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ନା, ଗୋଟେ ମାତ୍ର ସମାପିକା କ୍ରିୟା ରହିଛି। ତେଣୁ "Do you usually go this wayଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବୋଲି ଆମେ କହିବା। ନେକ୍ସଟ ଯିବା ପ୍ରଶ୍ନ number 4, "State the grammatically correct sentence." କୋଉଟା ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଦେଖିବା। ଅପସନ୍ ଏ ଦେଲା, "The artist both will sing and dance for us." B ଦେଲା, "The artist will sing and dance for us." "The artist will sing both and dance for us, both sing both dance for us." "Artist will both sing and dance for us." ତ ଆମେ ଦେଖିବା ଯେ ଦୁଇଟା ସେଣ୍ଟେନ୍ସ ଆମକୁ ଆକୁ ଯଦି ଆମେ ଭାଙ୍ଗିବା ହେଇଯିବ, ଗୋଟେ ହେଇଯିବ "The artist will sing for us." Second ସେଣ୍ଟେନ୍ସଟା "The artist will dance for us." ତ ଆମେ ଦେଖିଲେ ଏଠି ଉଭୟ ସେଣ୍ଟେନ୍ସରେ ଆମେ ଦେଖିଲେ ବୋଥ୍ ସେଣ୍ଟେନ୍ସରେ ଦେଖିଲେ ବୋଥ୍ ସେଣ୍ଟେନ୍ସ କ'ଣ ଅଛି ନା the artist will, artist will ଅଛି ନା ପିଲାମାନେ? ତ ଫାର୍ଷ୍ଟ ଆମେ ନେଇଯିବା ଦ ଆର୍ଟିଷ୍ଟ will, ତାପରେ ଆମେ ଲଗେଇବା କ'ଣ ଦ ଆର୍ଟିଷ୍ଟ will, ତାପରେ ଲାଗିବ both sing and dance for us. "The artist will both sing and dance for us." କୋଉଟା ପିଲାମାନେ ଅଛି? ଚାରୋଟି ଅପସନ୍ ଭିତରୁ କୋଉଠି ହେଇଯିବ? ଅପସନ୍ ଡିଟି ଦେଇଛି ନା, "The artist will both sing and dance for us." Option DT ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 5 ଦେଖିବା। She has not entered the house. She has not entered the house. Put out the finite verb in the above sentence. ପିଲାମାନେ, finite verb କହିଲେ କ'ଣ ନା ଯେଉଁ ଭର୍ବଟି ଆମର କାଳକୁ ଚିହ୍ନାଇଥାଏ, ଟେନ୍ସ ଚିହ୍ନାଇଥାଏ, ତାକୁ ଫାଇନାଇଟ୍ ଭର୍ବ କହିବା। ତ ଏଠି ଆମେ ଦେଖୁଛନ୍ତି ସାଲ୍ଟା ଆମକୁ ଟେନ୍ସ ଚିହ୍ନେଇ ଦେଉଛି ନା, ତେଣୁ ସାଲ୍ଟ ହେଇଯିବ ଏଠି ଫାଇନାଇଟ୍ ଭର୍ବ ହେଇଯିବ ନା, ଏଣ୍ଟରଟା ଏଠି ନନ୍ ଫାଇନାଇଟ୍ ଭର୍ବ ହେଇଯିବ। ତେଣୁ ଆନ୍ସର ହେବ ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ number 6। A crowd of people dash shouting. A crowd of people dash shouting slogans. A crowd of ଲାଗିଛି ନା ପିଲାମାନେ, ପିପୁଲ୍ ଆମେ ଜାଣିଛୁ ପିପୁଲ୍ କହିଲେ କ'ଣ ହେବ ନା ପିପୁଲଟା ହେଇଯିବ ଆମର ପ୍ଲୁରାଲ, କିନ୍ତୁ ତା ପୂର୍ବରୁ ଯେହେତୁ ଏ କ୍ରାଉଡ୍ ଅଫ୍ ଲାଗିଛି, a crowd of, a regiment of, a group of, ଏସବୁ ଥିଲେ ଆମର ସିଙ୍ଗୁଲାର ହେଇଯିବ। ତେଣୁ ଏ ପିପୁଲଟା କ'ଣ ହେଇଯିବ ଏଠି? ସିଙ୍ଗୁଲାର ହେଇଯିବ। ତେଣୁ ଏ କ୍ରାଉଡ୍ ଅଫ୍ ପିପୁଲ୍ have, ତ ଯେହେତୁ ସିଙ୍ଗୁଲାର ହେବ ତେଣୁ ହେଭ୍ ଆଉ ୱେର୍ ପ୍ଲୁରାଲ କଟିଗଲା, ରହିଲା ହେଜ୍ ଆଉ ୱାଜ୍। ତ ହେଜ୍ ସାଉଟିଂ ତ କେବେ ହେବନି, ତେଣୁ କ'ଣ ହେଇଯିବ ପିଲାମାନେ? ୱାଜ୍ ସାଉଟିଂ ହେଇଯିବ ନା। A crowd of people was shouting, ଯେହେତୁ ସାଉଟିଂ ଭର୍ବରେ ING ଅଛି, ତା ପୂର୍ବରୁ ଆମେ ୱାଜ୍ ୟୁଜ୍ କରିଦେଲେ। ନେକ୍ସଟ ଯିବା ପ୍ରଶ୍ନ number 7। State the sentence which is grammatically unacceptable. କେଉଁଟା ଗ୍ରାମାଟିକାଲି ଗ୍ରହଣୀୟ ନୁହଁ? ଦେଲା ଦେଖ, no children has done their homework. ତ ଦେଲା ନୋ ଚିଲଡ୍ରେନ୍ ହେଜ୍ ଲାଗିଛି, ତ ନୋ ଚିଲଡ୍ରେନ୍ ପାଖରେ ଆମେ କେବେ କ'ଣ କରିବା ନା ଚିଲଡ୍ରେନ୍ ଯେହେତୁ ଅଛି ତେଣୁ ଏଇଟା ପ୍ଲୁରାଲ୍ ହେବା କଥା, ତେଣୁ ହେଭ୍ ହେବା କଥା, ତେଣୁ ଏଠି ହେଜ୍ ଅଛି, ତେଣୁ ଏଇଟା ହିଁ ଆମର ଆକ୍ସେପ୍ଟେବୁଲ୍ ହେବ ନାହିଁ। ଦୁଇଟା ଦେଖିବା, some water is left in the pot, some ଲାଗିଛି ତେଣୁ ସିଙ୍ଗୁଲାର is ଅଛି, ଠିକ୍ ଅଛି। ଏଠି ସମ୍ ଗାର୍ଲସ have, girls ଅଛି ତେଣୁ ହେଭ୍ ଅଛି, ଠିକ୍ ଅଛି। One of the boys was able, ତ ୱାନ୍ ଅଫ୍ the boy ପାଖରେ ୱାଜ୍ ଲାଗିଛି, ସିଙ୍ଗୁଲାର ଅଛି, ଠିକ୍ ଅଛି, ତେଣୁ ଅପସନ୍ ଏଇଟି ହିଁ ଆମର ଏଠି ଭୁଲ ଅଛି। ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଯିବା ପିଲାମାନେ, ନେକ୍ସଟ ଯିବା ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କହିଲା it is I who dash to blame you. It is I dash who. ତ ଏଠି ଆମେ ଦେଖିବା ଆଇ ପାଇଁ ଆମେ ଭର୍ବଟି ୟୁଜ୍ କରିବା। ଆଇ ପାଖରେ କ'ଣ ଲଗେଇବା? ଇଜ୍ ତ ଲାଗିବନି, ଆର୍ ଲାଗିବନି, ହେଜ୍ ଲାଗିବନି, ତେଣୁ କ'ଣ ଲଗେଇବା? ଏମ୍ ଲଗେଇବା ନା, ଅପସନ୍ ସି ହେଇଯିବ। It is I who I am who am to blame you. Next ଯିବା ନା ପିଲାମାନେ, ବୁଝିପାରିଲେ? ଯେହେତୁ ଏଠି ଆଇ ପାଇଁ ଆମେ ଭର୍ବଟି ୟୁଜ୍ କରୁଛନ୍ତି ତେଣୁ ଆଇ ପାଖରେ ଆମେ ଏମ୍ ୟୁଜ୍ କରିବା। ନେକ୍ସଟ ଯିବା ପ୍ରଶ୍ନ number 9। The youth today dash very sincere in their duties. ତ ଆମେ ଦେଖିବା ଦ ୟୁଥ୍ କହିଲେ କ'ଣ ହେଉଛି ନା ପୁରା ଗୋଷ୍ଠୀକୁ ବୁଝାଉଛି, ପୁରା ଗୋଟେ କ୍ଲାସ୍କୁ ବୁଝାଉଛି, ଯୁବକ ଗୋଷ୍ଠୀ ବା ଗୋଟେ କ୍ଲାସ୍କୁ ବୁଝାଉଛି। କ୍ଲାସ୍କୁ ବୁଝେଇଲେ ଏଠି କ'ଣ ହେଇଯିବ ପିଲାମାନେ ନା କ୍ଲାସ୍କୁ ବୁଝେଇଲେ ଯେହେତୁ ପୁରା the youth today dash very sincere in the studies, ପୁରା ଯୁବ ଗୋଷ୍ଠୀକୁ ଯେହେତୁ ବୁଝେଇଲେ ସେ ପ୍ଲୁରାଲ୍ ହେଇଯିବ। ଯେହେତୁ ପ୍ଲୁରାଲ୍ ହେବ ତାହେଲେ ସିଙ୍ଗୁଲାର ଦୁଇଟି ନିଆ ହେବନି, ତ ଦୁଇଟା ରହିଲା ପ୍ଲୁରାଲ୍ ଆର୍ ଆଉ have. ଆର୍ ଆଉ ହ୍ୟାଭ୍ ଭିତରୁ ଦେଖିବା have very sincere ତ ହେବନି, ଆର୍ ଭେରି ସିନସିୟର କରିବା। The youth today are very sincere in their duties. ଯେହେତୁ ୟୁଥ୍ଟା ପୁରା ଯୁବ ଗୋଷ୍ଠୀକୁ ବୁଝାଉଛି ତେଣୁ ପ୍ଲୁରାଲ୍ ହେଲା। ଯେମିତି ଦ ବ୍ଲାଇଣ୍ଡ, ଦ ରିଚ୍, ଗୋଟେ ଯୁବ ପୁରା ଗୋଷ୍ଠୀକୁ ବୁଝେଇଲା, ଆମେ ସେଠି କ'ଣ ନେବା? ପ୍ଲୁରାଲ୍ କରିବା। ପ୍ରଶ୍ନ ନମ୍ବର 10, The measles dash an infectious disease. ତ ଏଠି ଆମେ ଦେଖିବା ସିଙ୍ଗୁଲାର ହେଇଯିବ ନା, ମିଲ୍ସ ସିଙ୍ଗୁଲାର ହେଇଗଲେ ଆମେ ଏଠି କ'ଣ ୟୁଜ୍ କରିବା? ଯେହେତୁ ଏଠି ସିଙ୍ଗୁଲାର ହେବ, ସିଙ୍ଗୁଲାର ଭିତରେ ଆମେ ଦେଖିବା ପ୍ଲୁରାଲ୍, ଆର୍ଟା ପ୍ଲୁରାଲ୍, ହ୍ୟାଭ୍ଟା ପ୍ଲୁରାଲ୍ କଟିଗଲା। ହେଜ୍ ଆନ୍ ଇନଫେକ୍ସିୟସ୍ ଡିଜିଜ୍ ନା is an infectious disease. ତ ଆମେ ଦେଖିବା measles is an infectious disease କରିବା, ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11 ଦେଖିବା। ପ୍ରଶ୍ନ ନମ୍ବର 11 କ'ଣ କହିଲା ଆମକୁ ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 11 କହିଲା some people are cruel dash animal. ତ ଏଠି ମୁଁ ପ୍ରିପୋଜିସନ୍ ଲଗେଇବାକୁ କହୁଛି, some people are cruel dash animal. କିଛି ଲୋକମାନେ ପଶୁମାନଙ୍କ ପ୍ରତି ନିଷ୍ଠୁର ହୋଇଥାନ୍ତି। ଯେହେତୁ ଏଠି କ୍ରୁଏଲ୍ ଆନିମଲ୍ କହିଲା, ତ ଆମେ ଏଠି କ'ଣ ୟୁଜ୍ କରିବା? ୱିଥ୍, ଫର୍, ଟୁ, ଅନ୍ ଭିତରୁ କେଉଁଟା ୟୁଜ୍ କରିବା ପିଲାମାନେ? କାହା ପ୍ରତି ନିଷ୍ଠୁର ହୋଇଥାନ୍ତି ନା ଆନିମଲ୍ ମାନଙ୍କ ପ୍ରତି, ତେଣୁ ଟୁ ୟୁଜ୍ କରିବା। Some people are cruel to animal, ପଶୁମାନଙ୍କ ପ୍ରତି ସେମାନେ ନିଷ୍ଠୁର ହୋଇଥାନ୍ତି। ପ୍ରଶ୍ନ ନମ୍ବର ଆମେ 12 ଦେଖିବା। କହିଲା he is responsible dash his failure. He is responsible, ସେ ହିଁ ଦାୟୀ, his failure, ତାର ଫେଲର ପାଇଁ ସେ ନିଜେ ଦାୟୀ। ତା ଫେଲର ପାଇଁ ଦାୟୀ କହିଲେ ଆମେ କ'ଣ ଲଗେଇବା ନା for, with, toward, about. He is responsible କ'ଣ ହେବ ନା ଫର୍ his failure କରିବା, ଅପସନ୍ ଏ କରିବା। He is responsible for his failure, option A ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 13 ଦେଖିବା। His Hari sent a message dash mail. ତ ଆମେ ଦେଖିଲେ ଏଠି ମେଲ୍ ଅଛି ନା, ମେଲ୍ ପୂର୍ବରୁ କ'ଣ ଲଗେଇବା ନା ବାଇ, ଇନ୍, ଅନ୍, ୱିଥ୍ କ'ଣ ଲାଗିବ? Hari sent a message, Hari sent a message କ'ଣ ହେଇଯିବ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? Very good, very good. By mail. Hari sent a message by mail. Hari ଗୋଟେ ମେସେଜ ମେଲ୍ରେ ପଠାଇଛି। ନେକ୍ସଟ ଯିବା ପ୍ରଶ୍ନ number 14। I saw her dash a winter evening. ତ ୱିଣ୍ଟରଟା ଗୋଟେ ସିଜନ୍ ବୁଝାଉଛି ନା ପିଲାମାନେ, ତ ସିଜନ୍ ପୂର୍ବରୁ ଆମେ କ'ଣ ଲଗେଇବା? ଇନ୍, ଅନ୍, ବାଇ, ଏଟ୍ କ'ଣ ଲାଗିବ? I saw her, I saw her, very good, very good. କ'ଣ ହେଇଯିବ? I saw her on a winter evening. ଯେହେତୁ ଏଇଟା ଗୋଟେ ସିଜନ୍, ସିଜନ୍ ପୂର୍ବରୁ ଆମେ ଅନ୍ ୟୁଜ୍ କରନ୍ତି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15 ଦେଖିବା। He is working dash a rubber plantation. He is working dash a rubber plantation. Rubber ପ୍ଲାଣ୍ଟେସନଟା ଗୋଟେ ପିଲାମାନେ କ'ଣ ଅଟେ ନା ଓପେନ୍ ଏରିଆ ନା। ଯଦି ଓପେନ୍ ଏରିଆ ହେଇଥିବ ତାହେଲେ କ'ଣ କରିବା ଆମେ? ଅନ୍ ୟୁଜ୍ କରିବା ନା। ଯଦି ଗୋଟେ ବିଲ୍ଡିଂ ହେଇଥିବ ତାହେଲେ ବିଲ୍ଡିଂ ହେଲେ କ'ଣ ୟୁଜ୍ କରିବା? ଇନ୍ ୟୁଜ୍ କରିବା ନା। ତେଣୁ he is working a rubber plantation, in, on, it ଭିତରୁ କ'ଣ ୟୁଜ୍ କରିବା? He is working on a rubber plantation, option A ହେଇଯିବ ଏଠି ଆମର ଠିକ୍ ଆନ୍ସର। ଯଦି ବିଲ୍ଡିଂ କହିଥାନ୍ତା, ବ୍ୟାଙ୍କ କହିଥାନ୍ତା, he is working in a bank କରିଥାନ୍ତେ, in a factory, in a building. ତ ନେକ୍ସଟ ଯିବା ପ୍ରଶ୍ନ ନମ୍ବର 16 ଯିବା। I write with the pen, my father bought the pen for me.
ଏଠି ଦେଖିବା ଆମେ ଦେଲା, I write with the pen, ମୁଁ ସେଇ କଲମରେ ଲେଖୁଛି, my father bought the pen me, ମୋ ବାପା ମୋ ପାଇଁ ସେ କଲମଟି ଆଣିଦେଇଛନ୍ତି। ତ ଆମେ ଦେଖିଲେ ଏଠି କ'ଣ ଅଛି? ଦୁଇଟା ଯାକ ସେଣ୍ଟେନ୍ସରେ the pen, the pen common ଅଛି। ତେଣୁ ଆମେ ଦା ପେନ୍ ପାଇଁ କିଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରିବା। ତ ଏଠି ୟୁଜ୍ କଲେ କ'ଣ ହେଇଯିବ ପିଲାମାନେ? I write with the pen which, pen ପରେ କ'ଣ ୟୁଜ୍ କରିବା ନା ଯେଉଁଥିରେ, ଯେଉଁଠି, which my father bought for me. I write the pen, ମୁଁ ସେଇ କଲମରେ ଲେଖୁଛି ଯେଉଁଠି ମୋ ବାପା ମୋ ପାଇଁ ଆଣିଦେଇଛନ୍ତି। ତେଣୁ ଏଠି କେଉଁଟା ହେଇଯିବ ପିଲାମାନେ ଦେଖିବା। ଅପସନ୍ ଏ ଦେଲା, I write with the pen which my father bought for me. Option A ହିଁ ହେଇଯିବ ଏଠି ଠିକ୍ ଆନ୍ସର୍। ଆମକୁ କ'ଣ କହିଛି ନା ରିଲେଟିଭ୍ କ୍ଲଜ୍ରେ ୟାକୁ ଯୋଡ଼ିବାକୁ କହିଛି। ତେଣୁ ଆମେ ଏଠି which use କରିବା। I write with the pen which my father bought for me. ତେଣୁ ସେକେଣ୍ଡ ଆଉ ଦ ପେନ୍ଟି ଆମେ ବ୍ୟବହାର କରିବା ନାହିଁ। ପ୍ରଶ୍ନ ନମ୍ବର 17 ଦେଖିବା ନା ପିଲାମାନେ। Which of the following is the correct sentence? Good, good, good. ଦେଖିବା, ଫଟାଫଟ କହିଦେବା। A green grocer is a person who sells meat. ଭୁଲ। ଠିକ୍ ପିଲାମାନେ? ଗ୍ରୀନ୍ ଗ୍ରୋସର ମିଟ୍ ବିକେ କି? ନା ନା। A green grocer is a person who sells stationery. ଏଇଟା ବି ଭୁଲ ହେଇଯିବ। A green grocer is a person who sells fruit and vegetables. Green grocer ହେଉଛି ଗୋଟେ ଲୋକ ଯିଏ ଫ୍ରୁଟ୍ ଆଉ ଭେଜିଟେବଲ୍ସ ବିକିଥାଏ। ଏଇଟା ଠିକ୍ ହେଇଯିବ ନା ପିଲାମାନେ? ଅପସନ୍ ସି ହେଇଗଲା ଆମର, ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 18 ଦେଖିବା। ଦେଲା, it is true that his father has come. The underlined noun clause is function as a dash. The subject of a sentence, of the object of verb, an expression in apposition to the subject, the complement of the verb. ତ ଆମେ ଦେଖିବା ଏଠି ସବଜେକ୍ଟ ହେବନି ନାଉନ୍ କ୍ଲଜ୍ଟା, ଅବଜେକ୍ଟ ବି ହେଉନି, କମ୍ପ୍ଲିମେଣ୍ଟ ବି ହେଉନି ନା, କୋଉଟା ହେଉଛି ନା option C, an expression in apposition to the subject it ହେଇଯାଉଛି। ତେଣୁ ଅପସନ୍ ସି ହେଇଯିବ ନା ଏଠି ଠିକ୍ ଆନ୍ସର୍ ପିଲାମାନେ। Very good, very good. ପ୍ରଶ୍ନ ନମ୍ବର 19 ଯିବା। That he is honest is known to all. Pick out the noun clause. ତ ଆମେ ଦେଖିବା that ପରଠୁ ଏ ପର୍ଯ୍ୟନ୍ତ ଆସିବା, ଏଇ ହେଇଯିବ ଆମର noun clause. It is known to all, ଏଇଟା ହେଇଯିବ ଆମର କି କ୍ଲଜ୍? ଇଟ୍ ଯଦି ଆମେ ଲଗେଇବା, ଏଇଟା ହେଇଯିବ ଆମର ମେନ୍ କ୍ଲଜ୍। ତ that he is honest ହେଇଯିବ ଆମର ନାଉନ୍ କ୍ଲଜ୍। ଅପସନ୍ କୋଉଟା ହେଇଯିବ ପିଲାମାନେ? 19 ନମ୍ବର ଅପସନ୍ ହେଇଯିବ। ପ୍ରଶ୍ନ ଅପସନ୍ ହେଇଗଲା ଏ ନା, that he is honest ହେଇଗଲା ନା। Very good, very good. Next ଯିବା ଆମେ ପ୍ରଶ୍ନ ନମ୍ବର ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର 20କୁ ଯିବା। ପ୍ରଶ୍ନ ନମ୍ବର 20 କ'ଣ କହିଲା? ପ୍ରଶ୍ନ ନମ୍ବର 20 କହିଲା that the man that Mohan was talking his uncle. Pick out the relative clause. ତ ଆମେ ଦେଖିବା ଏଠି କ'ଣ the man that ଯାହା ଲୋକଟି ଯାହା ସହିତ ମୋହନ କଥା ହେଉଛି ସେ ତାର ଅଙ୍କଲ ଅଟେ। ତ ଏଠି ଆମେ ଦେଖିବା କ'ଣ ହେବ। ଯଦି ଆମେ ନାଉନ୍ କ୍ଲଜ୍ଟି ଆମେ ଏଠି ଖୋଜିବା, ତ ନାଉନ୍ କ୍ଲଜ୍ ଯଦି ଖୋଜିବା ତାହେଲେ କେଉଁଟା ହେଇଯିବ ନା ଦ୍ୟାଟ୍ ପରଠୁ ଆରମ୍ଭ, that Mohan is talking to, Mohan ଯାହା ସହିତ କଥା ହେଉଛି। ଏଠି ହେଇଯିବ କେଉଁଟା ମେନ୍ କ୍ଲଜ୍ ହେଇଯିବ କେଉଁଟା ଆମର ନା ଦ ମେନ୍ his ଅଙ୍କଲଟା ହେଇଯିବ ଏଠି ଆମର ମେନ୍ କ୍ଲଜ୍ ହେଇଯିବ। କେଉଁଟା ହେଇଯିବ ନା the man is his uncle, ସେ ଲୋକଟି ତାର ମାମୁଁ ଅଟେ ଯାହା ସହିତ ମୋହନ କଥା ହେଉଛି। That Mohan was talking to, that Mohan was talking ଟୁଟା ହେଇଯିବ ରିଲେଟିଭ୍ କ୍ଲଜ୍ ହେଇଯିବ। ଦ ମେନ୍ his ଅଙ୍କଲଟା ହେଇଯିବ ଆମର ମେନ୍ କ୍ଲଜ୍ ହେଇଯିବ। ତେଣୁ ଏଠି କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ନା ଏଠି ଆମର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ନା ପିଲାମାନେ। ନେକ୍ସଟ ପ୍ରଶ୍ନ ନମ୍ବର 21 ଦେଖିବା। ଏଠି ପିଲାମାନେ 20ଟି ପ୍ରଶ୍ନ 1ରୁ 20 ପର୍ଯ୍ୟନ୍ତ ଆମର ଗ୍ରାମାର ଥିଲା। ବର୍ତ୍ତମାନ 21ରୁ 50 ପର୍ଯ୍ୟନ୍ତ ଆମେ ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିରୁ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ରହିଛି ନା ପିଲାମାନେ ଭିଡ଼ିଓରେ? କେମିତି ଲାଗୁଛି ଭିଡ଼ିଓଟି ଆମକୁ ଫଟାଫଟ କମେଣ୍ଟ ବକ୍ସରେ ଜଣାଇବା। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ନା, ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଯଦି ପ୍ରଥମ ଥର ଚ୍ୟାନେଲରେ ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଯାହାଫଳରେ ଆମେ ଭିଡ଼ିଓ ଅପଲୋଡ଼ କରୁ କରୁ ତୁମ ପାଖରେ ତାହା ପହଞ୍ଚିପାରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି 21 ନମ୍ବର ଦେଖିବା। When did Lencho became angry? କେତେବେଳେ ଲିଞ୍ଚୋ ଆଙ୍ଗ୍ରି କରି ରାଗିଗଲା ନା? When he counted the money, when he opened the letter, when the postman looked at him, when the postmaster did not give him a stamp. କେତେବେଳେ ସେ ରାଗିଗଲା ପିଲାମାନେ? ଗୁଡ୍, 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 ଗୁଡ୍। କୋଉଟା ହେଇଯିବ? When he counted the money, option A ହେଇଯିବ। ପ୍ରଶ୍ନ ନମ୍ବର 22 ଦେଖିବା। The boy exposing themselves to the rain run out to collect the dash. ପିଲାମାନେ ନିଜକୁ ବାହାରକୁ ବାହାରି କରିଦେଲେ ବା ବାହାରକୁ ଆସିଗଲେ କ'ଣ କଲେକ୍ଟ କରିବା ପାଇଁ? New silver coin, frozen pearls, new coins, 10 cent pieces. କୋଉଟା ହେଇଯିବ ପିଲାମାନେ? ପିଲାମାନେ କାହିଁକି ବାହାରକୁ ଦୌଡ଼ି ଆସିଥିଲେ? ଫ୍ରୋଜେନ୍ ପିଲ୍ସ ନା, ସେଇ କୁଆପଥର ସବୁକୁ ସଂଗ୍ରହ କରିବା ପାଇଁ ବାହାରକୁ ଦୌଡ଼ି ଆସିଥିଲେ। ପ୍ରଶ୍ନ ନମ୍ବର 23 ଦେଖିବା। In the dash huge mountain of cloud could been seen approaching. North east, north west, south west, south east. କେଉଁ ଦିଗରୁ ପିଲାମାନେ ସବୁ ଆସିଥିଲେ ନା କୁଆପଥର? ଅପସନ୍ ଏ ନା, ନର୍ଥ ଇଷ୍ଟ ଦିଗରୁ ନା। Very good, very good. In the north east huge mountain of cloud could be seen approaching ନା। Very good. ପ୍ରଶ୍ନ ନମ୍ବର 24 ଦେଖିବା। When did Lencho began to write a letter? Lencho କେତେବେଳେ ଚିଠିଟି ଲେଖିବାକୁ ଆରମ୍ଭ କଲା? Following Sunday at noon, following Monday at daybreak, following Sunday at daybreak, following Sunday in the afternoon.
ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? କେତେବେଳେ ସେ ଲେଖିବା ଆରମ୍ଭ କଲା? ସଣ୍ଡେ ଡେ ବ୍ରେକ୍ ନା? Sunday day break, option C ନା, the following Sunday day break. Very good, very good. ପ୍ରଶ୍ନ ନମ୍ବର 25 ଦେଖିବା ନା। Lencho considered the post office employees a bunch of dash. ତ ଆମର ବହିରେ ଦେଇଛି ପିଲାମାନେ କ'ଣ ନା ବଞ୍ଚ ଅଫ୍ କ୍ରୋକ୍ସ ଦେଇଛି ନା। ତ କ୍ରୋକ୍ସର ଅର୍ଥ କ'ଣ ଦେଖିବା? Honest person, helpful person, dishonest person, careless person. ତ ବଞ୍ଚ ଅଫ୍ କ'ଣ ହେଇଯିବ ପିଲାମାନେ? ବଞ୍ଚ ଅଫ୍ କ'ଣ ହେଇଯିବ? ଡିସଅନେଷ୍ଟ ପର୍ସନ୍। ଆମ ବହିରେ କ୍ରୋକ୍ସ ଦେଇଛି, ବଞ୍ଚ ଅଫ୍ କ୍ରୋକ୍ସ। କ୍ରୋକ୍ସର ଅର୍ଥ ହେଉଛି ଡିସଅନେଷ୍ଟ ପର୍ସନ୍। ଅପସନ୍ ସି ହେଇଗଲା ନା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା। ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ ଆମେ ଜଣାଇ ଦେଇଛନ୍ତି କମେଣ୍ଟ ବକ୍ସରେ ନା। Good, good, good. That drew tear from Gandhi's eyes. What drew? କ'ଣ ଗାନ୍ଧୀଙ୍କ ଆଖିରୁ ଲୁହ ଝରାଇ ଦେଉଥିଲା? His absence from gymnastics, punishment for the teachers, his little less little blemish, that his father's illness. କୋଉଟା ପିଲାମାନେ ହେଇଯିବ ଚାରୋଟି ଅପସନ୍ ଭିତରୁ ଠିକ୍ ଆନ୍ସର୍ କୋଉଟା ହେଇଯିବ? His least little blemish. ତାଙ୍କର ଟିକେ ବି କଳଙ୍କ ଆସିଲେ ସେ କାନ୍ଦି ପକାଉଥିଲେ। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 27 ଯିବା। Gandhi requested Jimmy to dash. Gandhi requested Jimmy, Jimmy ହେଉଛନ୍ତି ତାଙ୍କ ହେଡ୍ ଟିଚର। ଗାନ୍ଧୀ ତାଙ୍କ ହେଡ୍ ଟିଚରକୁ କ'ଣ ରିକ୍ୱେଷ୍ଟ କଲେ? Exempt him from the gymnastic. Option କୋଉଟା ହେଇଛି? ଏ ହିଁ ନା ପିଲାମାନେ, ଅପସନ୍ ଏଠି ଠିକ୍ ହେଇଯାଉଛି ନା, ଯେ ତାଙ୍କୁ ଜିମ୍ରୁ ବାଦ ଦେବା ପାଇଁ ସେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। 27ର କୋଉଟା ହେଇଯିବ? ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର ଆମେ 28 ଦେଖିବା। After passing out of which standard, କେଉଁ ଷ୍ଟାଣ୍ଡାର୍ଡ଼ ପାସ୍ ହେଲା ପରେ Gandhi even win prizes, Gandhi prize ଜିତିବା ଆରମ୍ଭ କଲେ? Second standard, third standard, fourth standard, fifth standard. କେଉଁ ଷ୍ଟାଣ୍ଡାର୍ଡ଼ ପରେ ତାଙ୍କୁ ପ୍ରାଇଜ୍ ମିଳିବା ଆରମ୍ଭ ହୋଇଗଲା ପିଲାମାନେ? ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ନା, ଅପସନ୍ ଏ ନା, after second standard. Very good, very good. Next ଯିବା ପ୍ରଶ୍ନ ନମ୍ବର 29। ପ୍ରଶ୍ନ ନମ୍ବର 29 କହିଲା, what did Gandhi always receive from his teachers? Gandhi ତାଙ୍କ ଟିଚରଙ୍କ ଠାରୁ ସବୁବେଳେ କ'ଣ ରିସିଭ୍ କରୁଥିଲେ? Love and affection, punishment, praise, encouragement. କୋଉଟା ହେଇଯିବ ପିଲାମାନେ? ସବୁବେଳେ ସେ କ'ଣ ପାଉଥିଲେ? ଲଭ୍ ଆଉ ଆଫେକ୍ସନ୍ ନା, ଅପସନ୍ ଏ ହେଇଯିବ ନା ଠିକ୍ ଆନ୍ସର୍। Very good. Next ଯିବା, ପ୍ରଶ୍ନ ନମ୍ବର 30 ଦେଖିବା। ପ୍ରଶ୍ନ ନମ୍ବର 30 କହୁଛି, how according to Gandhi should a child learn his letter? ଗାନ୍ଧୀଙ୍କର ମତରେ ଗୋଟେ ଚାଇଲ୍ଡ, ଗୋଟେ ଛୋଟ ପିଲାଟି କେମିତି ତାର ଅକ୍ଷର ଶିଖିବା ଦରକାର? By practice, by observation, by listening to teacher, by writing on a piece of paper. କେମିତି ଶିଖିବ ପିଲାମାନେ? ଅବଜରଭେସନ୍, ବାଇ ଅବଜରଭେସନ୍, ପର୍ଯ୍ୟବେକ୍ଷଣ କରି ଗୋଟେ ପିଲାଟି ଅକ୍ଷର ଶିଖିବା ଦରକାର। ଅପସନ୍ ବି ହେଇଯିବ ନା ଏଠି ଠିକ୍ ଆନ୍ସର୍। Good, good. Next ଯିବା, ଫଟାଫଟ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା। Very good. Next ଯିବା। According to C.F. Alexander, the sky looks dash in the morning. ଆଲେକ୍ଜାଣ୍ଡାରଙ୍କ ମତରେ ଆକାଶଟି ସକାଳୁ ସକାଳୁ କେମିତି ଦେଖାଯାଉଥିଲା? ରେଡ୍, ଅରେଞ୍ଜ, ବ୍ରାଇଟ୍, ବ୍ଲୁ। କୋଉଟା ହେଇଯିବ ପିଲାମାନେ? କେମିତି ଦେଖାଯାଉଥିଲା? ବ୍ରାଇଟ୍ ଦେଖାଯାଉଥିଲା ନା। Very good, very good. ଆଲେକ୍ଜାଣ୍ଡାରଙ୍କ ମତରେ ଆକାଶଟି ବ୍ରାଇଟ୍ ଦେଖାଯାଉଥିଲା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 32 ଦେଖିବା। Dash are the little things mentioned in the poem, the things bright and beautiful. Bright and beautiful ବଟରେ କୋଉଟାକୁ ଆମର ଲିଟିଲ୍ ଥିଙ୍ଗସ୍ ବୋଲି କୁହାଯାଇଛି? Meadow, flower and birds, trees, the rushes. କୋଉଟାକୁ ଲିଟିଲ୍ ବୋଲି କୁହାଯାଇଛି ପିଲାମାନେ? ଫ୍ଲାୱାର ଆଣ୍ଡ ବାର୍ଡସକୁ କୁହାଯାଇଛି ନା 32 ନମ୍ବରରେ। Very good, very good. Next ଯିବା, ପ୍ରଶ୍ନ ନମ୍ବର 33 ଦେଖିବା। According to C.F. Alexander, we dash the rushes growing by the water. Cut, see, gather, praise. ଆମେ ରସେସ୍ ବା ରସେସ୍ କହିଲେ ଗୋଟେ ୱାଟର ପ୍ଲାଣ୍ଟ। ଆମେ ସେ ୱାଟର ପ୍ଲାଣ୍ଟକୁ କ'ଣ କରୁଥିଲେ? କାଟୁଥିଲେ, ଦେଖୁଥିଲେ, ଏକାଠି କରୁଥିଲେ। କୋଉଟା କରିବା ପିଲାମାନେ? ଗେଦର ନା, ଏକାଠି କରୁଥିଲେ। ପ୍ରଶ୍ନ ନମ୍ବର ସି ହେଇଯିବ ନା ଏଠି 33ର ହେଇଯିବ 33, we gather rushes growing by the water. ପ୍ରଶ୍ନ ନମ୍ବର 34 ଦେଖିବା। ପ୍ରଶ୍ନ ନମ୍ବର 34 କହିଲା, what according to C.F. Alexander is purple headed? C.F. ଆଲେକ୍ଜାଣ୍ଡରଟା ଗୋଟେ ପର୍ପଲ୍ ହେଡେଡ୍ କେମିତି? The sky is purple headed dash. What according to Alexander, ଆଲେକ୍ଜାଣ୍ଡରଙ୍କ ମତରେ is purple headed, କୋଉଟା ପର୍ପଲ୍ ହେଡେଡ୍ ଥିଲା? The sky, the mountain, the meadow, the garden. କୋଉଟା ପର୍ପଲ୍ ହେଡେଡ୍ ଥିଲା ମାନେ ପିଲାମାନେ? ଦ ମାଉଣ୍ଟେନ୍ ଥିଲା ନା, ମାଉଣ୍ଟେନ୍ ଥିଲା ଆମର ପର୍ପଲ୍ ହେଡେଡ୍। ଅପସନ୍ ବି ହେଇଯିବ ନା ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 35। ପ୍ରଶ୍ନ ନମ୍ବର 35 କହିଲା, in All Things Bright and Beautiful, God is described as dash of all things. All Things Bright and Beautiful poem ରେ ଭଗବାନଙ୍କୁ କ'ଣ ବୋଲି ଡେସ୍କ୍ରାଇବ୍ କରାହେଇଛି? An observer, maker, a destroyer, a preserver. କୋଉଟା କହିବା ପିଲାମାନେ? ଭଗବାନଙ୍କୁ କ'ଣ କରାହେଇଛି? ମେକର ବୋଲି ବର୍ଣ୍ଣନା କରାହେଇଛି ନା। ଅପସନ୍ ବି ହେଇଯିବ ନା ଏଠି ଠିକ୍ answer. Very good, very good. Next ଯିବା, ପ୍ରଶ୍ନ ନମ୍ବର 36 ଦେଖିବା। ପ୍ରଶ୍ନ 36 କହିଲା, according to Wordsworth, cuckoo's voice is very thrilling in dash: winter, summer, autumn, spring time. କେତେବେଳେ କୁକୁ ଗୀତ ଗାଇଥାଏ ପିଲାମାନେ? ସ୍ପ୍ରିଙ୍ଗ ଟାଇମ୍ରେ ଗୀତ ଗାଇଥାଏ ନା। Very good, very good. କୁକୁ କେତେବେଳେ ଗୀତ ଗାଏ ନା ସ୍ପ୍ରିଙ୍ଗ ସିଜନରେ ବା ସ୍ପ୍ରିଙ୍ଗ ଟାଇମ୍ରେ ଗୀତ ଗାଇଥାଏ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 37 ଦେଖିବା। Wordsworth bore the reaper's song in his dash forever. Wordsworth ବୋର୍ ବହନ କରିନେଲେ ସେ ଝିଅଟିର ଗୀତ ଡେସ୍ ଫର୍ ଏଭର। କେଉଁଥିରେ ଗୀତଟିକୁ ବହନ କରିନେଲେ ପିଲାମାନେ? ମାଇଣ୍ଡ, ମେମୋରି, ହାର୍ଟ, ସୋଲ୍। କେଉଁଥିରେ ନେଇଗଲେ? ହାର୍ଟରେ ନେଇଗଲେ ନା? ଅପସନ୍ ସି ହେଇଯିବ ନା ଠିକ୍ ଆନ୍ସର୍। Very good. Next ଯିବା, ପ୍ରଶ୍ନ ନମ୍ବର 38 ଦେଖିବା। ପ୍ରଶ୍ନ ନମ୍ବର 38 କ'ଣ କହିଲା? Who is singing a melancholy strain in the field? କିଏ ଗୋଟେ ମେଲାଚୋଲି ଷ୍ଟ୍ରେନ୍ ବା ଗୋଟେ କରୁଣ ସଙ୍ଗୀତଟିଏ ଗାଉଥିଲା ଇନ୍ the field, କ୍ଷେତରେ? The poet, the passer by, solitary reaper, a singer of the highlands. A singer of the highland. କିଏ ଗାଉଥିଲା ପିଲାମାନେ? ସେ ଏକୁଟିଆ ଶସ୍ୟ କାଟୁଥିବା ଝିଅଟି ନା? ଏ ସଲିଟାରୀ ରିପର ନା? Very good. Next ଯିବା, ପ୍ରଶ୍ନ ନମ୍ବର 38 ଦେଖିବା। ପ୍ରଶ୍ନ ନମ୍ବର 38 କହିଲା ଆମକୁ, ପ୍ରଶ୍ନ ନମ୍ବର 38 କହିଲା, a solitary reaper's song had a dash tone. Solitary reaper ଗୀତଟିରେ କେଉଁ ଭଳି ସ୍ୱର ରହିଥିଲା? Plaintive, a joyous, a satirical and angry. କେଉଁ ଭଳିଆ ସ୍ୱର ଥିଲା ପିଲାମାନେ? ପ୍ଲେଣ୍ଟିଭ୍ ନା? ଏ ପ୍ଲେଣ୍ଟିଭ୍ ନା, ଦୁଃଖଦ ସ୍ୱର ଥିଲା, ଦୁଃଖର ସ୍ୱର ରହିଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 40। Wordsworth say the solitary reaper song may be related to some dash sorrow loss. କେଉଁଟା କହିବା? ଇଣ୍ଡିଭିଜୁଆଲ, ନ୍ୟାଚୁରାଲ, ଫ୍ୟାମିଲିଆର, ଅନନ୍ୟାଚୁରାଲ। କେଉଁଟା ହେଇଯିବ ପିଲାମାନେ? ଆମର କେଉଁଟା ହେଇଯିବ ନା ନ୍ୟାଚୁରାଲ ସାରୋ ହେଇଯିବ। ଅପସନ୍ ବି ହେଇଯିବ ନ୍ୟାଚୁରାଲ ସାରୋ। ପ୍ରଶ୍ନ ନମ୍ବର 41 ଦେଖିବା। ପ୍ରଶ୍ନ ନମ୍ବର 41 କ'ଣ କହିଲା? Who does the expression shadow teacher refers to? Shadow teacher ବୋଲି କାହାକୁ କୁହାହେଇଛି? The beggar, Olga, Sergei, the Sergei's teacher. କାହାକୁ ଏଠି ସେଡୋ ଟିଚର ବୋଲି କୁହାହେଇଛି? କିଏ ଗୋଟେ ଠକ ଶିକ୍ଷକ ଥିଲେ? ବେଗର ନା? ବେଗର ଅଭିନୟ କରୁଥିଲା ନା ଟିଚର? Very good. Next ଯିବା ପ୍ରଶ୍ନ number 42। The beggar did not have the slightest inclination for dash. The beggar did not have the slightest, slightest ମାନେ ସାମାନ୍ୟତମ, ଇନକ୍ଲିନେସନ୍ ଆଗ୍ରହ, ଫର୍ ଡେସ୍ କ'ଣ ପାଇଁ ତାର ଆଗ୍ରହ ନଥିଲା? ବେଗିଂ ଭିକ ମାଗିବା, ସିଙ୍ଗିଂ ଗୀତ ଗାଇବା, ଟିଚିଂ ପାଠ ପଢ଼ାଇବା, ଟଏଲ୍ କଠିନ ପରିଶ୍ରମ କରିବା। କେଉଁଥିପାଇଁ ତାର ଆଗ୍ରହ ନଥିଲା ପିଲାମାନେ? ଚାରୋଟି ଅପସନ୍ ଭିତରୁ କହିଦେବା ନା। ଟଏଲ୍ ନା? ଟଏଲ୍ କଠିନ ପରିଶ୍ରମ ନାଇଁ କି? ତ ଫର୍ the ଟଏଲ୍ ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 43 ଦେଖିବା। Luskipo was wearing a dash cap. Luskipo was wearing, Luskipo ପିନ୍ଧିଥିଲା, ଏ ଡେସ୍ କ୍ୟାପ୍। କେଉଁ ଭଳିଆ କ୍ୟାପ୍ଟି ପିନ୍ଧିଥିଲା? Silk, wooden, cotton, silk skin. କେଉଁଟା ପିନ୍ଧିଥିଲା ପିଲାମାନେ? ସିଲ୍କ ସ୍କିନ୍ ନା? ସିଲ୍କ ସ୍କିନ୍ ପିନ୍ଧିଥିଲା ନା? ଅପସନ୍ ଡି ନା? Very good, very good. Next ଯିବା ପ୍ରଶ୍ନ number 44। Who really set up Luskipo right? କିଏ ପ୍ରକୃତରେ ଲସ୍କିପୋକୁ ଠିକ୍ ରାସ୍ତାକୁ ଆଣିଥିଲା? Sergei, Olga, Sergei's friend, Luskipo's wife. କେଉଁଟା ହେଇଯିବ ପିଲାମାନେ? ଚାରୋଟି ଅପସନ୍ ଭିତରୁ ଆମର ଠିକ୍ ହେଇଯିବ। କିଏ ଲସ୍କିପୋକୁ ଠିକ୍ ବାଟକୁ ଆଣିଥିଲା? ଓଲଗା ନା? ରାଇଟ୍, ସିଏ ଥିଲା ତାଙ୍କର କୁକ୍ ଥିଲା, ରୋଷେଇଆ ଥିଲା। ପ୍ରଶ୍ନ number 45। Beggar's strength had been undetermined by dash. Beggar strength, strength କଲେ ଶକ୍ତି, ଅନଡିଟରମାଇଣ୍ଡ କ୍ଷୟ ହୋଇସାରିଥିଲା, ବାଇ ଡେସ୍ କାହା ଦ୍ୱାରା? ପୋଭର୍ଟି, ଏକ୍ସେସିଭ୍ ୱାର୍କ, ଡିଜିଜ୍, ଭୋଦକା। କାହା ଦ୍ୱାରା ହେଇସାରିଥିଲା? ଦାରିଦ୍ର୍ୟ ହେତୁ ନା ଏକ୍ସେସିଭ୍ ଅଧିକ କାମ ହେତୁ ନା ରୋଗ ହେତୁ ନା ଭୋଟକା ଜାତୀୟ ମଦ୍ୟପାନ ହେତୁ? କେଉଁଟା ହେଇଥିଲା ପିଲାମାନେ? ଭୋଦକା ନା? ଭୋଦକା ଜାତୀୟ ମଦ୍ୟପାନ ହେତୁ ତାର ଶକ୍ତି ସବୁ କମି ସାରିଥିଲା। ନେକ୍ସଟ ଯିବା ପ୍ରଶ୍ନ number 46। At first Timothy was brought up entirely on dash. At first ପ୍ରଥମରେ ଟିମୋଥିକୁ ବ୍ରଟଅପ୍ ଲାଳନ ପାଳନ କରାଯାଉଥିଲା, ଏଣ୍ଟାୟାରଲି ଅନ୍ ଡେସ୍। କେଉଁଥିରେ ତାକୁ ଲାଳନ ପାଳନ କରାହେଉଥିଲା? କ'ଣ ଖାଇବାକୁ ଦିଆହେଉଥିଲା? Rice, milk, cod liver oil, pigeon and rabbit. ପ୍ରଥମେ ତାକୁ କ'ଣ ଦିଆହେଉଥିଲା ପିଲାମାନେ? ମିଲ୍କ ଦିଆହେଉଥିଲା ନା? ପ୍ରଥମେ ମିଲ୍କ ଦିଆହେଉଥିଲା। ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 47 ଦେଖିବା। Grandfather decided to transfer Timothy to the zoo where he noticed his dash with villainous intent. Grandfather decided, ଜେଜେବାପା ନିଷ୍ପତ୍ତି ନେଲେ, ଟୁ ଟ୍ରାନ୍ସଫର ଟିମୋଥି, ଟିମୋଥିକୁ ଟ୍ରାନ୍ସଫର କରିବା ପାଇଁ, ଟୁ the ଜୁ ଚିଡ଼ିଆଖାନାକୁ, when Hi noticed ଯେତେବେଳେ ସେ ନୋଟିସ୍ କଲେ, ଲକ୍ଷ୍ୟ କଲେ, his with ଭିଲିନିୟସ୍ ଇଣ୍ଟେଣ୍ଟ, ତାର ଖଳ ପ୍ରକୃତି ଲକ୍ଷ୍ୟ କଲା ପରେ ତାକୁ କେଉଁଠି କିଛି notice his dash with the villainous intent. Stalking Mahmood about the house, stalking the grandmother, stalking him, his stalking Toto. କାହାକୁ ସେ ଷ୍ଟକିଂ କଲା ପରେ, କାହାକୁ ସେ ଖଳ ପ୍ରକୃତିରେ ଚାହିଁଲା ପରେ ତାକୁ ପଠାଇବା ପାଇଁ ଜେଜେବାପା ଚିନ୍ତା କଲେ କାହାକୁ? ଅପସନ୍ ଏ ନା, stalking Mahmood about the house. Next ଯିବା ପ୍ରଶ୍ନ ନମ୍ବର 48 ଦେଖିବା। Timothy slept in dash at night. Timothy slept, Timothy ଶୋଉଥିଲା, ଇନ୍ ଡେସ୍ ଏଟ୍ ନାଇଟ୍ ରାତିରେ କେଉଁଠି ଶୋଉଥିଲା? Drawing room, cook's quarter, gate keeper's quarter, out house. କେଉଁଠି ଶୋଉଥିଲା ପିଲାମାନେ? ସିଏ ତାଙ୍କର କୁକ୍ ପାଖରେ ଶୋଉଥିଲେ ନା ମହମ୍ମଦ ପାଖରେ? କୁକସ୍ କ୍ୱାର୍ଟର। 48ର ହେଇଯିବ ଅପସନ୍ ବି ହେଇଯିବ ଏଠି ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର ଦେଖିବା ଆମେ 49। Timothy grew less friendly when he was about dash old month. Timothy less friendly when he was dash old month. 5, 6, 4, 7. କେଉଁଟା ହେଇଯିବ ପିଲାମାନେ ଅପସନ୍ ଭିତରୁ? ନା 6 ମନ୍ଥ। ଯେତେବେଳେ ତାକୁ 6 ମନ୍ଥ ହେଇଥିଲା ସେତେବେଳେ ସେ କମ୍ ଲେସ୍ ଫ୍ରେଣ୍ଡଲି ଆଣ୍ଡ ସେ ଲେସ୍ ଫ୍ରେଣ୍ଡଲି ହେଉଥିଲା, ଅର୍ଥାତ୍ ତା'ର ବନ୍ଧୁତ୍ୱପୂର୍ଣ୍ଣ ଭାବ କମି କମି ଆସୁଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 50 ଦେଖିବା। ପ୍ରଶ୍ନ ନମ୍ବର 50 କହିଲା, Grandfather learned from dash the keeper. Grandfather learned from the keeper of the zoo that Timothy died of dash 2 month ago. Timothy 2 ମାସ ତଳେ କେମିତି ମରିଥିଲା ବୋଲି ଜେଜେବାପା କିପରଠୁ ଜାଣିବାକୁ ପାଇଲେ। Diarrhoea, pneumonia, hunger, stomach aches, କୋଉଟା ହେବ ପିଲାମାନେ? କେଉଁଥିରେ ସେ ମରିଯାଇଥିଲା? ନିମୋନିଆରେ ମରିଥିଲା ନା? Very good, very good. Option B ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପିଲାମାନେ, ତୁମର ଶେଷରେ 50ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ ଜଣାଅ। ତୁମ ନମ୍ବର ଅନୁସାରେ ତୁମର ପ୍ରିପାରେସନ୍କୁ ମଧ୍ୟ ତୁମେ ବଢ଼ାଅ। ଯେଉଁଭଳି ତୁମେ 50ରୁ 50 ନମ୍ବର ରଖିପାରିବ, ସେଭଳି ଅଧିକରୁ ଅଧିକ ପ୍ରିପାରେସନ୍ କର। ଆମ ଚ୍ୟାନେଲରେ ଥିବା ପ୍ରତିଟି ଭିଡ଼ିଓକୁ ତୁମେ ଅଭ୍ୟାସ କର, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ଭଲ ନମ୍ବର ଆଣିବାରେ ସାହାଯ୍ୟ କରିବ। ଏଭଳି ଅନେକ ସାମ୍ପଲ୍ ସେଟ୍ ଆମ ଚ୍ୟାନେଲରେ ଦିଆଯାଇଛି। ପିଲାମାନେ, ଭିଡ଼ିଓଟିକୁ ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା। ଯଦି ପ୍ରଥମ ଥର ଅଛନ୍ତି, ପୁଣି ଥରେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।